ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲୱିସର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ୱେଲୱିସର ଷ୍ଟଡି ଚ୍ୟାନେଲକୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍ କ'ଣ ଆଉ କେତେଟା ଟାଇପ୍ର ପଢ଼ିଥିଲେ। ଆଜି ଆମେ ପଢ଼ିବା degree of adjective. I hope ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ଆଗରୁ ମୁଁ ରେକମେଣ୍ଡ କରିବି କି ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିବେ, ତାହେଲେ ଆମେ ଏବେ ଯାହା ପଢ଼ିବା ତାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ ପଢ଼ିବା ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ପ୍ରଥମେ ଆମେ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ କ'ଣ ବୁଝିବା। ଡେଫିନେସନ୍ କହୁଛି କି adjective change in form when they show comparison. ଯେତେବେଳେ ଆଡ଼ଜେକ୍ଟିଭ୍ ସେଣ୍ଟେନ୍ସରେ ନାଉନ୍ ବା ପ୍ରନାଉନ୍ର ଗୁଣକୁ ସୂଚାଇଲା ବେଳେ ତୁଳନା କରିବାରେ ସାହାଯ୍ୟ କରିଥାଏ ବା କମ୍ପାରିଜନ୍ କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ ମଧ୍ୟ କହନ୍ତି। ଆମେ ଜାଣିଛନ୍ତି, ଆଡ଼ଜେକ୍ଟିଭ୍ ସେଣ୍ଟେନ୍ସରେ ନାଉନ୍ ବା ପ୍ରନାଉନ୍ର ଗୁଣକୁ ସୂଚାଇଥାଏ। ସେତେବେଳେ ଯଦି ଆମକୁ ସେଇଟା କମ୍ପେୟାର ବା ତୁଳନା କଲା ଭଳି ଲାଗିଥାଏ, ତାକୁ ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ କହିବା। ଠିକ୍ ଅଛି। Then there are three degree of comparison. First one is positive degree, second one is comparative degree and third one is superlative degree. ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିକି ଯିବା। ପଜିଟିଭ୍ ଡିଗ୍ରୀ ଡେଫିନେସନ୍ ଅନୁସାରେ, when an adjective is used to denote common quality of a person or thing, that adjective is in positive degree. ବାକ୍ୟରେ ଆଡ଼ଜେକ୍ଟିଭ୍ ଯେତେବେଳେ ବ୍ୟକ୍ତି ବା ବସ୍ତୁର କୌଣସି ଗୁଣକୁ ସାଧାରଣ ଭାବେ ସୂଚାଇଥାଏ, ତାକୁ ଆମେ ପଜିଟିଭ୍ ଡିଗ୍ରୀ କହିପାରିବା। ଏନାଦର ୱେରେ ମଧ୍ୟ ଆମେ କହିପାରିବା, an adjective is said to be in positive degree when there is no comparison. ବାକ୍ୟରେ ଯେତେବେଳେ ଜଣଙ୍କ କଥା କୁହାଯାଇଥାଏ, ଅନ୍ୟ କାହା ସହିତ ତୁଳନା କରାଯାଇ ନଥାଏ, ସେତେବେଳେ ଆମେ ପଜିଟିଭ୍ ଡିଗ୍ରୀ କହିପାରିବା। ଆଡ଼ଜେକ୍ଟିଭଟା ପଜିଟିଭ୍ ଡିଗ୍ରୀରେ ଅଛି ବୋଲି ଆମେ କହିପାରିବା। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। You are a good student. ଏଠି ଗୁଡ୍କୁ ମୁଁ ଅଣ୍ଡରଲାଇନ୍ କରିଛି, କାରଣ ଗୁଡ୍ ଏଠି ଷ୍ଟୁଡେଣ୍ଟର ଗୁଣକୁ ସୂଚାଉଛି, ତ ସେଇଥିପାଇଁ ସେଇଟା ହେଉଛି ଆଡ଼ଜେକ୍ଟିଭ୍। କିନ୍ତୁ ଏଠି ଜଣଙ୍କ କଥା କୁହାଯାଇଛି, କେବଳ ଗୋଟିଏ ଷ୍ଟୁଡେଣ୍ଟ କଥା କୁହାଯାଇଛି, କାହା ସହିତ ତୁଳନା କରାଯାଇ ନାହିଁ। ଠିକ୍ ଅଛି। ତ ଏଠି ଗୁଡ୍ଟା ହେଉଛି ପଜିଟିଭ୍ ଡିଗ୍ରୀ। ଏନାଦର ଏକ୍ଜାମ୍ପଲ୍ ଦେଖିବା। This is a large classroom. ଏଠି ଗୋଟିଏ କ୍ଲାସରୁମ୍ କଥା କୁହାଯାଇଛି, ସେଥିପାଇଁ ଲାର୍ଜ ଏଠି ମୁଁ ଅଣ୍ଡରଲାଇନ୍ କରିଛି, କାରଣ ଲାର୍ଜଟା କାହା ସହିତ କମ୍ପେୟାର କରୁନି, କେବଳ ଜଣଙ୍କ ବିଷୟରେ ସୂଚନା ଦେଉଛି ବା ଜଣଙ୍କ କ୍ୱାଲିଟିକୁ ସୂଚାଉଛି। ଠିକ୍ ଅଛି। ଗୋଟିଏ କ୍ଲାସରୁମ୍ର କ୍ୱାଲିଟିକୁ ସୂଚାଉଛି, ସେଥିପାଇଁ ଏଠି ଲାର୍ଜଟା ହେଉଛି ପଜିଟିଭ୍ ଡିଗ୍ରୀ। ଠିକ୍ ଅଛି। Another example, she is a tall girl. ଏଠି ମଧ୍ୟ ଗୋଟିଏ ଝିଅ ବିଷୟରେ କୁହାଯାଇଛି, ଗୋଟିଏ ଝିଅର କ୍ୱାଲିଟିକୁ ସୂଚାଉଛି, ସାଧାରଣ ଭାବରେ ତା ସୂଚନା ଦିଆହେଉଛି ଟଲ୍ଟା। ତ ଟଲ୍ ହେଉଛି ଏଠି ପଜିଟିଭ୍ ଡିଗ୍ରୀରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। It is a hot day. ଏଠି ମଧ୍ୟ କାହାରି ସହିତ କମ୍ପେୟାର କରାଯାଏନି, କେବଳ ଗୋଟିଏ ଦିନ କଥା କୁହାଯାଇଛି କି ଆଜି ହେଉଛି ହଟ୍ ଡେ ବା ଗରମ ଦିନ। ଠିକ୍ ଅଛି। ତାପରେ ଦେଖିବା ଆମେ କମ୍ପାରେଟିଭ୍ ଡିଗ୍ରୀ। ଡେଫିନେସନ୍ ଅନୁସାରେ, an adjective is said to be in comparative degree when it is used to compare between two person or thing. ଠିକ୍ ଅଛି। ଡେଫିନେସନ୍ ଅନୁସାରେ ଓଡ଼ିଆରେ ଆମେ ଅତି ସହଜରେ ବୁଝିବା ପାଇଁ ଗଲେ, ବାକ୍ୟରେ ଯେତେବେଳେ ଦୁଇଟି ବସ୍ତୁ ବା ବ୍ୟକ୍ତି ମଧ୍ୟରେ କୌଣସି ଗୁଣର ତୁଳନା କରାଯିବ, ସେତେବେଳେ ଆଡ଼ଜେକ୍ଟିଭ୍ର ଏହି ରୂପକୁ ବ୍ୟବହାର କରାଯାଇଥାଏ। ଆଉ ଗୋଟେ କଥା ଏଠି ମନେ ରଖିବା ପାଇଁ ପଡ଼ିବ କି the word "than" is used after the adjective, sorry, adjective ପରେ ଆମେ କ'ଣ କରିବା, ଦେନ୍ ୟୁଜ୍ କରିଥାନ୍ତି। ଏଠି ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। Lucy is better than Sheela. ଏଠି ଦେନ୍ ଲାଗିଛି ବେଟର୍ ପରେ। ବେଟର୍ଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ, କାହିଁକିନା ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଉଛି, ଲୁସି ଆଉ ଶିଲା ଭିତରେ କମ୍ପେୟାର କରାଯାଉଛି କି Lucy is better than Sheela, Lucy ଶିଲା ଠାରୁ ବହୁତ ଭଲ। ତ ବେଟର୍ଟା ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଉଛି, ତା ସହିତ ବେଟର୍ ପରେ ଦେନ୍ ଲାଗିଛି। ତ ଏଇଥିରୁ ଆମେ ବୁଝିପାରିବା ଏଇଟା କମ୍ପାରେଟିଭ୍ ଡିଗ୍ରୀରେ ଅଛି। ଏନାଦର ଏକ୍ଜାମ୍ପଲ୍ ଦେଖିବା। He is taller than Ram. ଏଠି ମଧ୍ୟ ଦୁଇଟା ଭିତରେ କମ୍ପେୟାର କରାଯାଉଛି ଆଉ ଦେନ୍ ମଧ୍ୟ ଲାଗିଛି। ଟଲର୍ ପରେ, କମ୍ପାରେଟିଭ୍ ଡିଗ୍ରୀ ପରେ ବା ଆଡ଼ଜେକ୍ଟିଭ୍ ପରେ ଦେନ୍ ଲାଗିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। America is richer than India. ଏଠି ମଧ୍ୟ ଆମେରିକା ଆଉ ଇଣ୍ଡିଆ ଭିତରେ କମ୍ପେୟାର କରାଯାଇଛି ଆଉ ରିଚର୍ ହେଉଛି ଆଡ଼ଜେକ୍ଟିଭ୍, ତାପରେ ଦେନ୍ ଲଗାହେଇଛି। ଠିକ୍ ଅଛି। ଆଉ ଗୋଟେ ଟାଇପ୍ ଦେଖିବା, ସୁପରଲେଟିଭ୍ ଡିଗ୍ରୀ। ଡେଫିନେସନ୍ ଅନୁସାରେ, an adjective is in superlative degree when it is used to compare more than two person or thing. ଠିକ୍ ଅଛି। ଓଡ଼ିଆରେ କହିବା ପାଇଁ ଗଲେ, ଦୁଇରୁ ଅତ୍ୟଧିକ ବ୍ୟକ୍ତି ବା ଅଧିକ ବ୍ୟକ୍ତି ବା ବସ୍ତୁ ମଧ୍ୟରେ ତୁଳନା କରିବାକୁ ହେଲେ ଆମେ ଏଇ ଟାଇପ୍ର ଆଡ଼ଜେକ୍ଟିଭ୍ର ରୂପକୁ ବ୍ୟବହାର କରିଥାନ୍ତି। ଏଠି ମଧ୍ୟ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖିବା ପାଇଁ ପଡ଼ିବ। When we use the article The before the superlative degree. ଏଠି ମଧ୍ୟ ଆମର ସୁପରଲେଟିଭ୍ ଡିଗ୍ରୀର ପୂର୍ବରୁ ବିଫୋର୍, ସେଠି ଦେନ୍ ଲାଗିଥିଲା ପରେ, ଏଠି ଦ ଲାଗିବ ପୂର୍ବରୁ। ଆଡ଼ଜେକ୍ଟିଭ୍, ସୁପରଲେଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମକୁ ଦ ଲଗାଇବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଦେଖିବା, Hari is the best student. ଏଠି ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ ବା ଏଠି ହେଉଛି ଏଟା ଆଡ଼ଜେକ୍ଟିଭ୍। ଷ୍ଟୁଡେଣ୍ଟ ବିଷୟରେ ଯିଏ ଅଧିକା କ୍ୱାଲିଟି ସୂଚଉଥିବ, ସେଇଟା ହେବ ଆଡ଼ଜେକ୍ଟିଭ୍। ଏଠି ବେଷ୍ଟ ସୂଚଉଛି ମାନେ ଷ୍ଟୁଡେଣ୍ଟଟା ଭଲ ଷ୍ଟୁଡେଣ୍ଟ, ଆମେ ଜାଣିପାରୁଛନ୍ତି ବେଷ୍ଟ ପାଇଁ ଷ୍ଟୁଡେଣ୍ଟ ବିଷୟରେ କିଛି କୁହାଯାଇଛି ବୋଲି। ତ ବେଷ୍ଟ ପୂର୍ବରୁ ଦ ମଧ୍ୟ ଲାଗିଛି, ଆଉ ତା ସହିତ ବେଷ୍ଟଟା ଷ୍ଟୁଡେଣ୍ଟ ମାନେ ହୋଲ୍ କ୍ଲାସ୍, ହୋଲ୍ କ୍ଲାସ୍ରେ ଅନେକ ପିଲା ଅଛନ୍ତି, ତା ଭିତରୁ ଜଣେ, ତ ଏଠି ଜଣଙ୍କ ସହିତ ଅନ୍ୟମାନଙ୍କୁ ତୁଳନା କରୁଛି, ଏକରୁ ଅଧିକ ପିଲାଙ୍କ ସହିତ ତୁଳନା କରାଯାଇଛି। ତ ଏଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, He is the cleverest of all the three brothers. ତିନି ଜଣଙ୍କ ଭିତରୁ ସିଏ ହେଉଛି କ୍ଲେଭର, ଚତୁର ପିଲା। ଠିକ୍ ଅଛି, ଏଠି ଏକରୁ ଅଧିକ ସହିତ ତୁଳନା କରାଯାଇଛି, ତା ସହିତ ଦ ମଧ୍ୟ ଲାଗିଛି କ୍ଲେଭରେଷ୍ଟ ପୂର୍ବରୁ। ଠିକ୍ ଅଛି, ଆଉ ଗୋଟେ example, Lucy is the most beautiful girl in the class. ଏଠି ମଧ୍ୟ ସେଇଆ ସିଚୁଏସନ୍, ମୋଷ୍ଟ ଲାଗିଛି, beautiful, most beautiful girl, most beautiful ଦୁଇଟା ହେଉଛି ଏଠି ସୁପରଲେଟିଭ୍ ଡିଗ୍ରୀ, ତା ପୂର୍ବରୁ ଦ ଲାଗିଛି। ଆଉ ଗାର୍ଲ ମାନେ ହୋଲ୍ କ୍ଲାସ୍ରେ ସମସ୍ତଙ୍କ ସହିତ ଗୋଟିଏ ଝିଅକୁ ତୁଳନା କରାଯାଇଛି। ଜଣଙ୍କ ସହିତ ଏକରୁ ଅଧିକ ପିଲାଙ୍କ ସହିତ ତୁଳନା କଲେ, ଅଧିକ ଥିଙ୍ଗସ୍ ବା ପର୍ସନ୍ ସହିତ ତୁଳନା କଲେ ଆମେ ସେଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିପାରିବା। ଠିକ୍ ଅଛି, ଏବେ ଆମେ କିଛି ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି ପଜିଟିଭ୍ ଆଉ କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀର, ଆପଣମାନେ ଏଠୁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି, ଆଉ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।